ସାଙ୍ଗମାନେ, ଲୋକଟି ଗୋଟେ ଯାଦୁର ସୁଡ଼ଙ୍ଗ ବନେଇଛି ଆଉ ସେ ସୁଡ଼ଙ୍ଗରେ ଯାଇକି ଗୋଟେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଚୋରି କରିବାକୁ ଲାଗୁଛି। ଆଉ ପେଟ୍ରୋଲ ଚୋରି କରିକି ପୁଣି ସେ ସୁଡ଼ଙ୍ଗରେ ବାହାରିକି ପଳେଇ ଆଉଛି। ଆଉ ସେ ଯାଦୁଗରଟି କହୁଛି, ଦେଖିଲୁ କେମିତି ସୁଡ଼ଙ୍ଗ ଭିତରୁ ପେଟ୍ରୋଲ ବାହାର କରିକି ଆଣିଲି ଭାରି। ତୁ ଗୋଟେ କାମ କର, ଏଇ ସୁଡ଼ଙ୍ଗ ପାଖରେ ଜଗିଥା, ମୁଁ ଟିକେ ମୋ ଗାଡ଼ିରେ ପେଟ୍ରୋଲ ପକେଇ ଦେଇକି। ଆଉ ମନେ ରଖ, ମୁଁ ନ ଆସିଲା ପର୍ଯ୍ୟନ୍ତ ଏଇ ସୁଡ଼ଙ୍ଗରେ କିଛି ବି ଛେଡ଼ଛାଡ଼ କରିବୁନି। ଆଉ ସେ ଲୋକଟି କହୁଛି, ଶଳା, ଏଇଟା ଚୋରି କରିବାର ଠିକ ସମୟ। ଆଉ ସେ ଲୋକଟି ତା ଦୁଇ ସାଙ୍ଗକୁ ଫୋନ କରି କହୁଛି, ଆରେ ଜଲ୍ଦି ଆସ, ମୁଁ ଗୋଟେ ଯାଦୁର ସୁଡ଼ଙ୍ଗ ପାଇଛି। ଆଉ ସାଙ୍ଗେ ସାଙ୍ଗେ ତା ଦୁଇ ସାଙ୍ଗ ଆସି ପହଞ୍ଚି ଯାଉଛନ୍ତି। ଆଉ ତା ସାଙ୍ଗମାନେ କହୁଛନ୍ତି, ଆରେ ଏଇ ସୁଡ଼ଙ୍ଗରୁ ତୁ ସବୁ ବାହାର କରିକି ଦେଇପାରିବୁ? ଆଉ ଗୋଟେ ସାଙ୍ଗ କହୁଛି, ଶଳା, ଆମର ତ ଏମିତିରେ ବିଶ୍ୱାସ ହଉନି, ହଉ ଦେଖିବା, ଗୋଟେ ଆଇଫୋନ ଆଣିକି ଦେଲୁ, ତାପରେ ଆମର ବିଶ୍ୱାସ ହବ। ଆଉ ସେ ଲୋକଟି ସୁଡ଼ଙ୍ଗ ଭିତରେ ପଶି ଯାଉଛି। ଆଉ ଗୋଟେ ପିଲା ଆଇଫୋନରେ କଥା ହେଉଥିବାର ଦେଖିକି ତା ଆଇଫୋନକୁ ଚୋରି କରିକି ଆଣୁଛି ଭାରି। ଆଉ ତା ସାଙ୍ଗ କହୁଛି, ଆରେ ଭାଇ, ସତରେ ତୁ ତ ଆଇଫୋନ ଧରିକି ପଳେଇ। ପୁଣି ଆଉ ଗୋଟେ ସାଙ୍ଗ କହୁଛି, ଆରେ ଭାଇ, ମତେ ଗୋଟେ ଚିକେନ ବିରିୟାନୀ ପ୍ଲେଟ୍ ଆଣିକି ଦେଇପାରିବୁ? ଆଉ ଦୁଇ ଜଣ ବିରିୟାନୀ ଖାଉଥିବା ସମୟରେ ତାଙ୍କ ପ୍ଲେଟକୁ ଧରି ପଳେଇ ଆଉଛି। ଆରେ ଭାଇ, ମୁଁ ଖାଇଲେ କଣ ତମମାନେ ଅନେଇଥବ? ଆଉ ଗୋଟେ ପ୍ଲେଟ୍ ଆଣେ। ଆଉ ସେ ଲୋକଟି ଯେମିତି ସେ ସୁଡ଼ଙ୍ଗ ଭିତରେ ପଶିକି ପ୍ଲେଟକୁ ଧରି ପକେଇ, ଆଉ ସେ ପିଲାମାନେ ସେ ଲୋକଟିକୁ ସୁଡ଼ଙ୍ଗ ଭିତରୁ ଟାଣି ଆଣୁଛନ୍ତି ଆଉ ନିର୍ଧୁମ ଛେଚୁଛନ୍ତି।